ହ୍ୟାଲୋ, ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ରଂସ୍କିଆନ ବିଷୟରେ। ସୋ ରଂସ୍କିଆନର ୟୁଜେସ୍ ଆମେ ପଢ଼ିଥିଲେ ବେସିକାଲି ଦୁଇ ପ୍ରକାରର, ମାନେ ଦୁଇ ଜାଗାରେ ଆମେ ୟୁଜ୍ କରିଥାଉ ବେସିକାଲି। କେଉଁଠି କେଉଁଠି ନା ଗୋଟେ ହେଉଛି ଡିପେଣ୍ଡେନ୍ସି ଚେକ୍ କରିବାରେ, ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ ପଢ଼ି ସାରିଛେ, ଏବଂ ସେକେଣ୍ଡ ଆଜି ଆମେ ପଢ଼ିବା ଭେରିଏସନ୍ ଅଫ୍ ପାରାମିଟର ସାହାଯ୍ୟରେ କୌଣସି ବି ଗୋଟେ ସେକେଣ୍ଡ ଅର୍ଡ଼ର ଲିନିୟର ଡିଫରେନ୍ସିଆଲ ଇକ୍ୱେସନକୁ ଯଦି ସଲ୍ଭ କରିବା ପାଇଁ କହେ, ପ୍ରୋବ୍ଲେମରେ ଯଦି ଦିଏ ଯେ ଗୋଟେ linear second order differential equation, ତାକୁ ତମେ ଭେରିଏସନ୍ ଅଫ୍ ପାରାମିଟର ସାହାଯ୍ୟରେ ଯଦି ସମାଧାନ କରିବା ପାଇଁ ଦିଏ, ତାହେଲେ ଆମକୁ କ'ଣ ନା ଗୋଟେ ରଂସ୍କିଆନ ର ୟୁଜେସ୍ ଲାଗିବ। ତାହେଲେ ଆମେ ସେଇ ପଦ୍ଧତିଟାକୁ ଶିଖିବା ଏବଂ କେମିତି ସଲ୍ଭ କରାଯାଏ ତାର ତିନି ଚାରିଟା ପ୍ରୋବ୍ଲେମ୍ କରିବା। ଠିକ୍ ଅଛି, ବହୁତ ଭଲ ଭିଡ଼ିଓ ହେବ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆମେ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିବା। ଭଲ ଭାବରେ ଦେଖିଚାଲ। ସୋ କ'ଣ କହୁଛି ରୁଲ୍ ଏଠି? କ'ଣ କହୁଛି ନା ଯଦି ଗୋଟେ ସେକେଣ୍ଡ ଅର୍ଡର ଦେଖିପାରୁଥିବ, ଇଏ ହେଉଛି ସେକେଣ୍ଡ ଅର୍ଡର, କାହିଁକି ନା ଡେରିଭେଟିଭ ହାଏଷ୍ଟ ଅର୍ଡର କେତେ ଅଛି ଏଠି? ଦୁଇ। ଏଠି ଅଛି ଅର୍ଡର ୱାନ୍, ଏଠି କିଛି ବି ନାହିଁ, ଜିରୋ। ତା ମାନେ ଏଠି ସେକେଣ୍ଡ ଅର୍ଡର ଏବଂ ଲିନିୟର କାହିଁକି କୁହାହଉଛି ନା ସାର୍ ଏହାର ଯୋଉ ଡିଗ୍ରୀଟା କେତେ? ୱାନ୍। ଏହାର ବି ଡିଗ୍ରୀ କେତେ? ୱାନ୍। ଏହାର ବି ଡିଗ୍ରୀ କେତେ? ଯାହା ବି ଡି, ଏହାର ବି ଡିଗ୍ରୀ ହେଉଛି ୱାନ୍। ତେଣୁ ଆମେ କ'ଣ କରିବା ନା ସେକେଣ୍ଡ ଅର୍ଡର ଲିନିୟର ଡିଫରେନ୍ସିଆଲ ଇକ୍ୱେସନକୁ ଯଦି ଆମକୁ ଭେରିଏସନ ଅଫ ପାରାମିଟର ସାହାଯ୍ୟରେ ସମାଧାନ କରିବା ପାଇଁ କହେ, ଆମର ଫାର୍ଷ୍ଟ କାମ କ'ଣ ରହିବ? ଫାର୍ଷ୍ଟ କାମ କ'ଣ ରହିବ ନା ଏହାର ସଲ୍ୟୁସନ ଆଗେ ବାହାର କରିବା। ଏହାର କ'ଣ କରିବା? ସଲ୍ୟୁସନ, ଫାର୍ଷ୍ଟ ସଲ୍ୟୁସନ ବାହାର କରିବା। କ'ଣ ନା ଯେମିତି ପୂର୍ବ ଭିଡ଼ିଓରେ ମୁଁ ପ୍ଲେଲିଷ୍ଟର ଦେଖିବା ପାଇଁ ପାଇବ, ସେଠି ଆମେ ପଢ଼ିଛେ ଯେ ସେକେଣ୍ଡ ଅର୍ଡର ଲିନିୟର ଡିଫରେନ୍ସିଆଲ ଇକ୍ୱେସନର ଦୁଇଟା ସଲ୍ୟୁସନ ହୁଏ। ଗୋଟେ ହେଉଛି ତାର ଅକ୍ସିଲାରୀ ଇକ୍ୱେସନ ବା ଅକ୍ସିଲାରୀ ସଲ୍ୟୁସନ କରିକି ଆମେ ସେଠୁ କମ୍ପ୍ଲିମେଣ୍ଟାରୀ ଫଙ୍କସନ ପାଇଥାଉ ଏବଂ ତାପରେ ଆଉ ଗୋଟେ ଆମେ ପାର୍ଟିକୁଲାର ଇଣ୍ଟିଗ୍ରାଲ ପାଇଥାଉ। ତେଣୁ ଆମେ ପ୍ରଥମ କାମ କ'ଣ ନା ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯାହା ବି ଦେଇଥିବ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯାହା ବି ଦେଇଥିବ ତାକୁ ଆମେ ଜିରୋ ପୁଟ୍ କରିବା। ତାପରେ କ'ଣ କରିବା ନା କମ୍ପ୍ଲିମେଣ୍ଟାରୀ ଫଙ୍କସନ ବାହାର କରିବା। କମ୍ପ୍ଲିମେଣ୍ଟାରୀ ଫଙ୍କସନ ବାହାର କରିସାରିଲା ପରେ ତାର ରୁଲ୍ କେମିତି କେମିତି ହୁଏ, କ'ଣ କ'ଣ ହୁଏ, ଆମେ ପୂର୍ବ ଭିଡ଼ିଓରେ ପଢ଼ି ସାରିଛେ। ତାପରେ ବି ଆମେ ଏଠି ଗୋଟେ କ୍ୱେଶ୍ଚନ ନେଇଛି, ସେଇର ବି ମଧ୍ୟ କରିବା। ଠିକ ଅଛି, ସୋ କ୍ଲିୟର ହେଇଯିବ। ଅକ୍ସିଲାରୀ ଇକ୍ୱେସନ କରିସାରିଲା ପରେ ଆମେ ତାର ସଲ୍ୟୁସନ ବାହାର କରିବା ଏବଂ ଏଇ ସଲ୍ୟୁସନଟା କ'ଣ ହେଇଯିବ ନା complementary function, y complementary function. ତାହେଲେ ଏଇ ଯୋଉ କମ୍ପ୍ଲିମେଣ୍ଟାରୀ ଫଙ୍କସନ ବାହାରିଲା, ଏଠି ଆମେ ଯୋଉ ଦୁଇଟା ସଲ୍ୟୁସନ ଯଦି ପାଇଲେ, ଯଦି ଦୁଇଟା ସଲ୍ୟୁସନ ପାଇଲେ, ଦୁଇଟା ସଲ୍ୟୁସନର ଏଠି କ'ଣ ଅଛି? ଲିନିୟର କମ୍ବିନେସନ ଅଛି, ଯୁଗ ହେଇଛି ନା ନୁହେଁ? ତାହେଲେ ଏଇ ଯୋଉ ଦିଟା ମନେକର c1 into u, u ଗୋଟେ ସଲ୍ୟୁସନ u ଏବଂ u as a function of x ବି ଲେଖିପାରିବା, v as a function of x ବି ଲେଖିପାରିବା। ତାହେଲେ c1 ux plus c2 vx ସବୁଠୁ ବେଟର ହବ ଏକ୍ସାମ୍ପଲକୁ ସଲ୍ଭ କରିବା। ଠିକ ଅଛି, ଯେମିତି ଏଠି ଏକ୍ସାମ୍ପଲକୁ ଫାର୍ଷ୍ଟ ଏଇଟା କେମିତି ବାହାର କରିବା ଦେଖ। ଏଠି ଦିଆ ହେଇଛି ଏଇଟା, ଏଇ ଡି, ଏଇ ଯୋଉ ବଡ ଡି ଲେଖା ହେଇଛି, ତା ମାନେ କ'ଣ ନା ଡି ବାଇ dx, ବୁଝିହେଲା ନା ନାହିଁ? ଏଇଠୁ କ'ଣ କରାଯାଏ ନା ଯଦି ଏଇଭଳିଆ ଫର୍ମରେ ଦେଇଥିବ ତାହେଲେ ଆମେ ଲେଟ୍ ପୁଟ୍ କରିବା d is equals to d by dx and y is equals to 1 ଦେଲେ ଏଇଭଳିଆ ଜିନିଷଟା ଏଇଠିକି ପଳେଇ ଆସିବ। କ'ଣ ହବ କୁହ ନା a into d2, d2, ତାପରେ plus b into ଏଠି y ଜାଗାରେ 1 ପୁଟ୍ କରିବା, d by dx କୁ d ଲେଖିବା, ଆଉ d ର ପାୱାର କେତେ ଅଛି? କିଛି ନାହିଁ, ମାନେ 1 ଅଛି, ତାମାନେ b into d। ତାପରେ ଏଠି କିସ ଲେଖିବା? ପ୍ଲସ୍ c into y ଜାଗାଟାର 1 ଲେଖିବା, ଏଇଟା ପୁଟ୍ କରିବା, is equals to କେତେ ହେଇଯିବ ନା r ହେଇଯିବ। ଏଇ r ବାସ୍, ତାମାନେ ଏଇ ଫର୍ମର ପଳେଇ ଆସିଲା। ଦେଖ, ଏଇଟାକୁ ଆମେ ଏଇ ଫର୍ମ ନେଇ ଆସିପାରିଲେ। ତେଣୁ ଆମେ ଏଠି ଆମର ତ ଫର୍ମ ଚେକ୍ କରିବା ନାହିଁ, ଆମେ କ'ଣ କରିବା? ସୋ ଏଇ ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଦେଇଛି ତାର ଅକ୍ସିଲାରୀ ଇକ୍ୱେସନ ଲେଖିବା। ଅକ୍ସିଲାରୀ ଇକ୍ୱେସନ କ'ଣ ହୁଏ ନା ଯେଠି ଯେଠି d ଲେଖା ହେଇଥିବ ସେଠି ସେଠି ଆମେ ରିପ୍ଲେସ୍ କରିପାରିବା m। କ'ଣ ରିପ୍ଲେସ୍ କରିପାରିବା? M। ତା ମାନେ m square minus 2m plus 1 into y is equals to right hand side ରେ କ'ଣ କରିବା ନା ଜିରୋ କରିବା। ଯେତେବେଳେ ବି ଅକ୍ସିଲାରୀ ଇକ୍ୱେସନ ଲେଖାଯାଏ ସେତେବେଳେ କ'ଣ କରିବା ନା d କୁ m put କରିବା ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ ଯାହା ବି ଫଙ୍କସନ ଦେଇଥିବ ତାକୁ ପୁଟ୍ କରିବା କିସ? ଜିରୋ ପୁଟ୍ କରିବା। ତାମାନେ ଏଠି କିସ ପୁଟ୍ କରିବା? ଜିରୋ ପୁଟ୍ କରିବା। That implies ଆମେ y କୁ ଟ୍ରିଟ୍ କରିବା 1, y is equals to 1 put କରିବା, ଏଇ ଦୁଇଟା ପୁଟ୍ କରିବା, ତାପରେ ଏହା କରିବା। ଏବେ କ'ଣ ହବ ନା ଏଇ ଯେ ସଲ୍ୟୁସନ ଏଇଟା ବାହାରିଲା ଗୋଟେ ସେକେଣ୍ଡ ଅର୍ଡର, ଗୋଟେ ତୁମେ କହିପାରିବା ଦ୍ୱିଘାତ ସମୀକରଣ ନା ନୁହେଁ, କ୍ୱାଡ୍ରାଟିକ ଇକ୍ୱେସନ। ତାହେଲେ ଏଇ କ୍ୱାଡ୍ରାଟିକ ଇକ୍ୱେସନର ସଲ୍ୟୁସନ କ'ଣ ହବ ନା ସାର୍, ଏଇଟା କାହାର ସଲ୍ୟୁସନ ନା m minus 1 ର whole square is equals to 0, ନା ନୁହେଁ? ଏବେ ୟାର ସଲ୍ୟୁସନ ତାହେଲେ କ'ଣ ହେଇଯିବ? M is equals to 1 comma 1। ଆମେ ପୂର୍ବ ଭିଡ଼ିଓରେ ପଢ଼ିଛେ, ଆଉ ଥରେ ଭଲକି କହୁଛି, ପ୍ଲେଲିଷ୍ଟରେ ଯାଇକି ଖୋଜ, ବାହାରିବ ନିଶ୍ଚିତ ଭାବରେ। ଅକ୍ସିଲାରୀ ଇକ୍ୱେସନ ବା complementary function second order linear differential ଇକ୍ୱେସନର ପଢ଼ା ହେଇଛି 5 କି 6 ନମ୍ବର କ୍ଲାସରେ, ଠିକ ଅଛି? ସୋ m ର ଦିଟା ସେମ୍ ଭ୍ୟାଲୁ ବାହାରିଲା। ଯଦି ଦିଟା ସେମ୍ ଭ୍ୟାଲୁ ବାହାରିଲା, ୟାକୁ ଦେଇଦେବା m1, ୟାକୁ ଦେଇଦେବା m2 ନା ଦେଇକି କ'ଣ କରିବା ବା ସେମ୍ ଅଛି ମାନେ ଖାଲି m ଲେଖିପାରିବା। ୟାର solution y complementary function, complementary function କ'ଣ ହବ ନା c1 plus c2x whole into e to the power m into x। M କେତେ? 1, 1 into x, ତା ମାନେ କେତେ ହେଇଯିବ? ଖାଲି x ହେଇଯିବ, e to the power x। ବୁଝିହେଲା ନାହିଁ? ତାହେଲେ ଏଇଟାକୁ ଯଦି ଆମେ ଭାଙ୍ଗିଦେବା, c1 into e to the power x plus c2 whole into x into e to the power x। ଏବେ ଏଇ ଯୋଉ ସଲ୍ୟୁସନଟାକୁ ୟା ସହିତ କମ୍ପେୟାର କର, ଏଇଠି ୟାକୁ ୟା ସହିତ କମ୍ପେୟାର କର, କ'ଣ ହବ ନା ସାର୍, c1 କୁ c1 ରହିଲା, ତାହେଲେ ଏଠି ଯୋଉ u of x ଲେଖା ହେଇଛି, ଏଇଟା ହେଇଯିବ u of x। ଆଉ ଏଠି c2 into v of x, c2 into v of x, ଏଇଟା ହେଇଯିବ v of x, ନା ନୁହେଁ? ତାହେଲେ ux ପାଇଗଲେ, vx ପାଇଗଲେ। ଏବେ କ'ଣ କରିବା ନା to find out second procedure କ'ଣ? To find out particular integral। ଆମେ କମ୍ପ୍ଲିମେଣ୍ଟାରୀ ଫଙ୍କସନ ପାଇଗଲେ, ପାର୍ଟିକୁଲାର ଇଣ୍ଟିଗ୍ରାଲ ବି ଅନ୍ୟ ପଦ୍ଧତିରେ ଆମେ ବାହାର କରିଛେ ଯେ ରାଇଟ୍ ହ୍ୟାଣ୍ଡ ସାଇଡରେ ଯଦି e to the power x ହବ, ତାହେଲେ ତା ପାଇଁ କି ପାର୍ଟିକୁଲାର ଇଣ୍ଟିଗ୍ରାଲ କେମିତି ବାହାରିବ, ଯଦି sin x ହବ ତାହେଲେ କେମିତି ହବ, ସେସବୁ ବି ପଢ଼ା ହେଇଛି। ବାକି ଯଦି ତୁମକୁ ପାର୍ଟିକୁଲାର କୁହେ ଯେ ଭେରିଏସନ ଅଫ ପାରାମିଟର ସାହାଯ୍ୟରେ ମାନେ ସଲ୍ଭ କରିବା ପାଇଁ କି, ତାହେଲେ ଏତିକି ପର୍ଯ୍ୟନ୍ତ ତ ତୁମେ ଦିଟା ମେଥଡର କରିବ, କିନ୍ତୁ ୟା ପରେ ତୁମେ ଭେରିଏସନ ଅଫ ପାରାମିଟରରେ କ'ଣ କରିବ? ଏଇ ପ୍ରୋସିଜିଅରକୁ ତିନିଟା ଷ୍ଟେପକୁ ଫଲୋ କରିବା ପାଇଁ ପଡ଼ିବ, ଠିକ ଅଛି? ସୋ ଫାର୍ଷ୍ଟ ଷ୍ଟେପ କ'ଣ କହୁଛି? Find out the Wronskian। Wronskian ବାହାର କରିବା। ରଂସ୍କିଆନ କାହାର ବାହାର କରିବା ନା ଏଇ ଯୋଉ ଦିଟା ସଲ୍ୟୁସନ ପାଇଛେ u ଆଉ v, ଏଇ ଦିଟା ସଲ୍ୟୁସନର ରଂସ୍କିଆନ ବାହାର କରିବା। ତାହେଲେ ରଂସ୍କିଆନ ଅଫ କ'ଣ? ରଂସ୍କିଆନ ମୁଁ ପୂର୍ବ ଭିଡ଼ିଓରେ ପଢ଼ା ସରିଛି, ତୁମେ ଯାଇକି ଚେକ୍ କରିନେବ। E to the power x ଆଉ x e to the power x ର ରଂସ୍କିଆନ ସେଠି ବାହାର କରାହେଇଛି, ଠିକ ଅଛି? ୟାର ରଂସ୍କିଆନ କ'ଣ ହବ ନା ଏଠି ଲେଖିଦେବା e to the power x କୁ e to the power x, x e to the power x କୁ x e to the power x, ଯାହା ଥିଲା ସେଇଆ। ଏଠି ଫର୍ମୁଲା ଦେଇ ଦିଆଯାଇଛି u, ତାପରେ ଏଠି ଗୋଟେ ର ରେ u v, ତାପରେ ଏଟା u ର ଫାର୍ଷ୍ଟ ଡେରିଭେଟିଭ, ଏଟା v ର ଫାର୍ଷ୍ଟ ଡେରିଭେଟିଭ। ଉପରେ ଡ୍ୟାଶ ମାନେ କ'ଣ ନା ଫାର୍ଷ୍ଟ ଡେରିଭେଟିଭ, ତା ମାନେ du by dx। ତାହେଲେ ୟାର ଫାର୍ଷ୍ଟ ଡେରିଭେଟିଭ କ'ଣ ହବ ନା e to the power x। ୟାର ଫାର୍ଷ୍ଟ ଡେରିଭେଟିଭ କ'ଣ ହବ? X ରହିବ, e to the power x ର e to the power x plus e to the power x ରହିବ, x ର ଡେରିଭେଟିଭ 1, u into v rule ର ଆକାର। ତାପରେ ୟାକୁ ସଲ୍ଭ କଲା ପରେ ତମେ ଆନ୍ସର କେତେ ପାଇବ ନା e to the power x, x e to the power x, bus. ତ x e to the power 2x। ତ ଫାଇନାଲି ଆନ୍ସର କେତେ ପାଇବ? E to the power 2x ପାଇବ, ଠିକ ଅଛି? ୟାକୁ ସଲ୍ଭ କରିବ ଦେଲେ ଆନ୍ସର କେତେ ପାଇବ? E to the power 2x। ପୂର୍ବ ଭିଡ଼ିଓରେ ୟାର ସଲ୍ୟୁସନ କରାହେଇଛି ଏଇଭଳିଆ, ଜଷ୍ଟ ଏଇଭଳିଆ ପ୍ରୋବ୍ଲେମର। ୟାକୁ ଜଷ୍ଟ ମଲ୍ଟିପ୍ଲାଏ କରିବ, ଦେଇକି ସଲ୍ଭ କରିବ, ଡିଟରମିନାଣ୍ଟ ଯେମିତି ବାହାର କରାଯାଏ। ଏଠି କ'ଣ ହେଇଯିବ? X e to the power x, ଏଟା e to the power x, ତାହେଲେ x e to the power 2x, ଏଟା e to the power 2x। ତାର ମାନେ ଏଠି ଦେଖ, x e to the power 2x plus e to the power 2x minus x e to the power 2x। ତାହେଲେ ଇଏ କ୍ୟାନସଲ ହେଇଯିବ, ରହିବ e to the power 2x। ତାର ମାନେ ଫାଇନାଲି କେତେ ହବ ରଂସ୍କିଆନ? ରଂସ୍କିଆନର ଭ୍ୟାଲୁ ହବ e to the power 2x। ତାହେଲେ ଏଇଟା ଜିରୋ ହଉନାହିଁ, ତାହେଲେ ଆମେ ଜାଣିଛେ ଏଟା ଅବଶ୍ୟ ଏ ଇଏର ଟାସ୍କର ପାଠ ନୁହେଁ, କିନ୍ତୁ ତଥାପି ଆମେ ରଂସ୍କିଆନ ଯଦି ଜିରୋ ନ ହଉଛି, ତାହେଲେ ଏଇ ଯୋଉ ଦିଟା ସଲ୍ୟୁସନ ଥିଲା ଏଇ ଡିଫରେନ୍ସିଆଲ ଇକ୍ୱେସନର, ଏଇ ଦିଟା ସଲ୍ୟୁସନ ତୁମକୁ କିଏ ପଚାରି ଦବ ଯେ ଏଇଟା ଲିନିୟରଲି ଡିପେଣ୍ଡେଣ୍ଟ ନା ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ, କ'ଣ କହିବ? ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ। କାହିଁକି ନା ୟାର ସଲ୍ୟୁସନ ଜିରୋ ହଉ ନାହିଁ। ୟାର ଭିଡିଓ ଆମେ ପୂର୍ବ କ୍ଲାସରେ ପଢି ସାରିଛେ, ଠିକ ଅଛି? ସୋ ଡେସ୍କ୍ରିପସନରେ ମିଳିଯିବ। ଏବେ କ'ଣ କରିବା ନା ସାର୍, ଷ୍ଟେପ୍ 2 ଫଲୋ କରିବା, find out the Wronskian। Wronskian ବାହାରିଗଲା, ତାପରେ କ'ଣ କରିବା ନା find out the fx and gx। Fx ଆଉ gx ବାହାର କରିବା, ଠିକ ଅଛି? ସୋ fx ଆଉ gx କେମିତି ବାହାର କରିବା? ଏଠି ଉପରେ ମତେ ଲିଭିତେ ହବ ଟିକେ।
ତ fx ର ଫର୍ମୁଲା କ'ଣ ଦେଇଛି ଦେଖ। Fx is equals to minus integration of v। V କାହାକୁ ନେଇଥିଲେ ନା ଏଇଠି ଯୋଉ ଏଇଠି ଇଏ v, ତା ମାନେ x e to the power x, x e to the power x whole into r। R କିଏ ନା ସାର୍ ଏଇ ପଟରେ ଯିଏ ଅଛି ସିଏ ହେଉଛି r, right hand side ରେ ଯିଏ ଅଛି କିଏ ନା e to the power x divide by Wronskian। Wronskian ର ଭ୍ୟାଲୁ କେତେ ପାଇଛେ? E to the power 2x। ତାହେଲେ ଇଏ e to the power 2x, ଇଏ e to the power x, e to the power x କେତେ ହେଇଯିବ? E to the power 2x। ତ ଏହାର ଇଣ୍ଟିଗ୍ରେସନ କେତେ ହେଇଯିବ? X ଖାଲି ଅଛି, ତା ମାନେ ମାଇନସ୍ x ର integration x square divide by 2 plus some constant, ୟାକୁ a ନା ଦେଇପାରିବା, ଠିକ ଅଛି। ସୋ fx ର ଭ୍ୟାଲୁ ଏଭଳିଆ ଆସିବ। ଏଠି କନଷ୍ଟାଣ୍ଟ ଦେଲେ ଆମକୁ ଆକ୍ଚୁଆଲି ଫଙ୍କସନଟା ବାହାର କରିବାର ଅଛି ବେସିକାଲି, ଠିକ ଅଛି। ସୋ ଫଙ୍କସନ fx ବାହାରିଲା। ସେଭଳିଆ gx କେମିତି ବାହାରିବ ନା ସାର୍ gx ର ଫର୍ମୁଲା ଆମେ ପାଇଛେ gx is equals to u into r। U କେତେ ଦେଇଛି? U e to the power x। ସେଭଳିଆ u into r କେତେ? E to the power x divide by, ତାପରେ ଫର୍ମୁଲା କ'ଣ ତଳେ ଅଛି ରଂସ୍କିଆନ, ରଂସ୍କିଆନ ର ଭ୍ୟାଲୁ କେତେ? E to the power 2x। So e to the power 2x, e to the power 2x cancel. So କ'ଣ ହବ integration? Integration of dx is equals to x। ତା ମାନେ gx ର ଭ୍ୟାଲୁ କେତେ ବାହାରିଲା? X। Fx ର value minus x square by 2, gx ର ଭ୍ୟାଲୁ x। ତାପରେ ଷ୍ଟେପ 2 କାମ ସରିଗଲା। ଏବେ କ'ଣ କରିବା? ଷ୍ଟେପ 3। ଷ୍ଟେପ 3 କ'ଣ କହୁଛି? ପାର୍ଟିକୁଲାର ଇଣ୍ଟିଗ୍ରାଲ କେମିତି ବାହାରିବ ନା y particular integral ସମାନ u into fx। U କେତେ ପାଇଛେ? U e to the power x, e to the power x into fx କେତେ? Minus x square by 2 plus v into gx। V କେତେ ପାଇଛେ? X e to the power x। Gx କେତେ ନା only x। So କ'ଣ ହେଇଯିବ? Minus x square by 2 e to the power x plus x square e to the power x। ଏଠି ପ୍ଲସ୍ x square, ଏଠି minus x square by 2। So କ'ଣ ହେଇଯିବ answer? X square by 2 e to the power x। So ୟାକୁ ଭଲ ଭାବରେ ଚେକ୍ କରିଦେବ, ପାର୍ଟିକୁଲାର ଇଣ୍ଟିଗ୍ରାଲ କେତେ ବାହାରିଲା। ୟା ପରେ କିଛି କନଷ୍ଟାଣ୍ଟ ରହିବ, ଠିକ ଅଛି। ୟା ପରେ କିଛି କନଷ୍ଟାଣ୍ଟ ରହିବ, ବାକି ସେଇ କନଷ୍ଟାଣ୍ଟଟାକୁ ମୁଁ ଆଉ ଏଠି ଲେଖୁନାହିଁ। ଯେମିତି ଏଠି କନଷ୍ଟାଣ୍ଟ ହେଇଥାନ୍ତା କ'ଣ, ଏଠି a constant ହେଇଥାନ୍ତା, ଏଠି ସେମିତି b ଗୋଟେ ଆନାଦର କନଷ୍ଟାଣ୍ଟ ହେଇଥାନ୍ତା। ଏଠି ସେମିତି ଯେତେବେଳେ ମଲ୍ଟିପ୍ଲାଏ କରିଥାନ୍ତ, ଯଦି ପିଓରଲି ତୁମେ ବାହାର କରିବା ପାଇଁ ଚାହୁଁଛ, ଯଦି କନଷ୍ଟାଣ୍ଟର ଡିପେଣ୍ଡେନ୍ସି ନ ଦେଖୁଛ, ତାହେଲେ କିଛି ଅସୁବିଧା ନାହିଁ, ଏତିକି ଲେଖିନେ ବି ହବ। ବାକି ଯଦି ପିଓରଲି ବାହାର କରିବା ପାଇଁ ଚାହୁଁଛ, ତାହେଲେ ଏଠି ଗୋଟେ କନଷ୍ଟାଣ୍ଟ, ଏଠି ଆଉ ଗୋଟେ କନଷ୍ଟାଣ୍ଟ। ତାପରେ ଯେତେବେଳେ fx ଏଠି ପୁଟ୍ କରିବ, କ'ଣ ହବ? ଏଠି ପ୍ଲସ୍ a, ଏଠି ପ୍ଲସ୍ b। Show ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବ, ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବ, ଯାହା ବି ଆନ୍ସର ଆସିବ ଫାଇନାଲି ବସିବ। ଖାଲି ଜଷ୍ଟ ଷ୍ଟେପକୁ ଫଲୋ କରିବାର ଅଛି। ବୁଝିହେଲା ନାହିଁ? ଆଉ କିଛି ଏକ୍ଜାମ୍ପଲ ନେଇକି ଦେଖିଦେବା। ସୋ ଯୋଉ ସଲ୍ୟୁସନ ବାହାରିଲା, ଆମେ କ'ଣ ପାଇଲେ? ଆକ୍ଚୁଆଲି ଫାର୍ଷ୍ଟ ଆଗେ y complimentary function କେତେ ପାଇଥିଲେ ନା c1 plus c2 x whole into e to the power x। ତାପରେ y particular integral କେତେ ପାଇଲେ? ସେଇ ଯୋଉ ସଲ୍ୟୁସନ ଡିଫରେନ୍ସିଆଲ ଇକ୍ୱେସନ ର କ'ଣ ପାଇଲେ ନା x square by 2 e to the power x। ଏତିକି ପାଇଲେ ନା? ଥରେ ଚେକ୍ କରିନିଅ। ହଁ, ବାସ୍ ଏତିକି ପାଇଲେ। ଏବେ ତାହେଲେ ଫାଇନାଲ ଟୋଟାଲ ସଲ୍ୟୁସନ କେତେ ହେଇଯିବ? Y total solution ଆମେ ଜାଣିଛୁ y complementary function plus y particular integral is equals to, ଏଠି ପ୍ଲସ୍ ଆଉ କିଛି କିଛି ସେଇ କନଷ୍ଟାଣ୍ଟର ଡିପେଣ୍ଡେନ୍ସି ଥିଲା, ତାକୁ ଯଦି ଲେଖିପାରିବ ତ ବି ବେଟର, କିଛି ଅସୁବିଧା ନାହିଁ, ଠିକ ଅଛି। ସୋ ଏଟାକୁ ଜଷ୍ଟ ୟାକୁ ଏଡ୍ କରିଦେବ, ଠିକ ଅଛି। ସୋ ଆମେ ଯୋଉ ଏଇଟା ବାହାର କଲେ, ପାର୍ଟିକୁଲାର ଇଣ୍ଟିଗ୍ରାଲ ବାହାର କଲେ by the help of variation of parameter, ଯାହା ଯେଉଁଥିରେ ରଂସ୍କିଆନର ୟୁଜେସ୍ ହେଲା, ଏଇଟାକୁ ଆମେ ନର୍ମାଲି କେମିତି ବାହାର କରିପାରିବା? ନର୍ମାଲି ଆମେ ଯୋଉ ପଦ୍ଧତି ଶିଖିଥିଲେ ସେଠୁ ବି ଆମେ କରିପାରିବା। କ'ଣ ନା ଡିଫରେନ୍ସିଆଲ ଇକ୍ୱେସନ ଥିଲା d square minus 2d plus 1 whole into y is equals to e to the power x, ଏତିକି ଥିଲା ନାଇଁ କି? ତ ଏବେ କ'ଣ କରିପାରିବା ନା y is equals to y particular integral is equals to e to the power x। ଏଟା ଅଲରେଡି ପଢ଼ା ସରିଛି, ଏଇ ଯୋଉ ମେଥଡଟା, ଏ ମେଥଡ ପଢ଼ା ସରିଛି। So e to the power x divided by d square minus 2d plus 1 is equals to, ଏଠି ଯୋଉ e to the power ଏଠି x ସହିତ ଯାହା ବି ମଲ୍ଟିପ୍ଲାଏ ହେଇକି ଅଛି, କେତେ ମଲ୍ଟିପ୍ଲାଏ ହେଇକି ଅଛି? M କେତେ ବେସିକାଲି 1। ଏଠି କେତେ ମଲ୍ଟିପ୍ଲାଏ ହେଇକି ଅଛି? 1 ମଲ୍ଟିପ୍ଲାଏ ହେଇକି ଅଛି। ତାହେଲେ ଏଠି 1 ଏଠି ତଳେ ପୁଟ୍ କରିକି ଦେଖିବା, ଏଠି d ଜାଗାଟାର କେତେ ପୁଟ୍ କରିବା? D ଜାଗାଟାର 1 ପୁଟ୍ କରିବା। କାହିଁକି ନା ଏଇ x ର କୋଏଫିସିଏଣ୍ଟ ଯାହା ଥିବ, ଆମେ ତାକୁ କ'ଣ କରିବା? E to the power x। Actually basically formula କ'ଣ ହୁଏ ନା ଯଦି e to the power x divide by d square plus d plus 1 ଏମିତି ଯଦି କିଛି ଥିବ, ଫର୍ମାଟ ଯଦି ଏଇଭଳିଆ ଥିବ e to the power ax ଆକାରରେ, ତାହେଲେ ଏହାର କ'ଣ ହବ ନା ଆମେ ଏଠି ଏହାର ପ୍ରୋସିଜର କ'ଣ ଥିଲା ନା ଏଇ ଯୋଉ a ଅଛି, a ଏଇଠି ପୁଟ୍ କରିବା, d is equals to କ'ଣ ପୁଟ୍ କରିବା? A put କରିବା। ଦେଲେ କ'ଣ ହବ ନା ଏଇଠି ଯଦି ତଳେ ନନ୍ ଜିରୋ ଆସୁଥିବ, ଜିରୋ ଆସୁନାହିଁ, ମନେକର କିଛି ଗୋଟେ ଭ୍ୟାଲୁ ଆସୁଛି 2, 3, 4, ଯାହା ବି ଗୋଟେ ଭ୍ୟାଲୁ ଆସୁଛି, ମନେକର 2 ଆସୁଛି, ତାମାନେ ଏତିକି ହେଇଯିବ ସଲ୍ୟୁସନ୍। ବୁଝିହେଲା ନାହିଁ? ଏତିକି ହେଇଯିବ। ଯଦି ବାଇଚାନ୍ସ ଜିରୋ ଆସିଗଲା, ତାହେଲେ କ'ଣ କରିବା ନା ଏଠି ଗୋଟେ x multiply କରିବା, ଆଉ ଏଇ ଯୋଉ ତଳେ ଥିଲା, ଏଇ ତଳଟାକୁ କିସ କରିବା? ଡେରିଭେଟିଭ, ଥରେ ଡେରିଭେଟିଭ କରିବା। ବୁଝିହେଲା ନାହିଁ? ତାପରେ ଏଗେନ୍ ଆଉ ଥରେ କ'ଣ କରିବା? D ଜାଗାଟାରେ a put କରିବା। ଏଠି ଆମେ ଦେଖିବା, ଠିକ ଅଛି? ସୋ ଏଠି ଯଦି 1 ପୁଟ୍ କରିବା, ତାହେଲେ 1 ର square minus 2 into 1 plus 1। So ଦେଖ, ସବୁ କ୍ୟାନସେଲ ହେଉଛି, ତଳେ କେତେ ହେଉଛି? 0। ତାହେଲେ ଇଏ କ'ଣ ହବ ନା ଇଏ ସଲ୍ୟୁସନ ପାର୍ଟି ଏତିକି ହବ ନାହିଁ। କ'ଣ କରିବା ଏବେ? ନାଉ x ଗୋଟେ ମଲ୍ଟିପ୍ଲାଏ କରିବା, x into e to the power x। ଏଇ ଜାଗାଟାର ଏଇ ଉପର ଫଙ୍କସନ ସହିତ କ'ଣ ମଲ୍ଟିପ୍ଲାଏ କରିବା? X divide Bai ଏଇ ଯୋଉ ତଳେ ଯୋଉ ଅଛି ଯାହା ବି ଡିଫରେନ୍ସିଆଲ ଇକ୍ୱେସନ d ଫର୍ମାଟରେ, ଫଙ୍କସନ ଅଫ d ଆକାରରେ, ତାକୁ ଥରେ ଡେରିଭେଟିଭ କରିବା। ଏହାର ଡେରିଭେଟିଭ କେତେ ହେଇଯିବ? 2d। ଏହାର ଡେରିଭେଟିଭ ମାଇନସ୍ 2। ଏବେ କ'ଣ କରିବା ନା ଏଠି ଯୋଉ ଏଗେନ୍ ସେଇ ଯୋଉ ଭ୍ୟାଲୁଟା ଥିଲା କେତେ? 1। ଏ ଜାଗାଟାର କିଏ ଅଛି ଏଠି? 1। ଏଗେନ୍ ଏଠି 1 ପୁଟ୍ କରିବା, କ'ଣ ହବ ନା 2 into 1 minus 2, again ଇଏ କିସ ହେଉଛି? 0 ହେଉଛି। ତା ମାନେ ଆଉ ଥରେ କ'ଣ କରିବା ନା ସାର୍ ଆଉ ଗୋଟେ x multiply କରିବା, ଏଇ ୟା ସହିତ ଆଉ ଗୋଟେ x multiply କରିବା, ତାହେଲେ କ'ଣ ହବ ନା x square into e to the power x divide by ୟାକୁ ଆଉ ଥରେ ଡେରିଭେଟିଭ କରିବା। X ଯଦି ବେଳେ ମଲ୍ଟିପ୍ଲାଏ କରିବା ଉପରେ, ତାମାନେ ତଳେ ଥରେ ଡେରିଭେଟିଭ କରିବା। ଆଉ କେତେବେଳେ x multiply କରିବା, ଏଠି ତଳେ ଡେରିଭେଟିଭ କରିବା? ଯଦି ଏଇ ଭ୍ୟାଲୁ ପୁଟ୍ କଲା ପରେ ତଳେ 0 ଆସିଯାଉଛି ଭ୍ୟାଲୁ, ଯେମିତି ଏଠି 0 ଆସୁଥିଲା, ତାହେଲେ ୟାକୁ ଥରେ ଡେରିଭେଟିଭ କଲେ କ'ଣ ହବ ନା 2 ଖାଲି ବଞ୍ଚିଯିବ। ତାହେଲେ ଏତିକି ହେଇଯିବ ଆନ୍ସର। ଆଉ ତଳେ d ରହିଲା କି? D ବାଲା କିଛି ଭ୍ୟାଲୁ ରହିଲା କି? ଯଦି d ନ ରହିଲା, ତାହେଲେ ଆମର ସଲ୍ୟୁସନ ଆସିଯାଇଛି। ତାହେଲେ ଆମର ସଲ୍ୟୁସନ କ'ଣ ହବ ନା y particular integral ସମାନ x square e to the power x divide by 2। ତାହେଲେ ଆମେ ଏଇ ମେଥଡରେ ବି ଆମେ ପାଇଗଲେ ଫାଇନାଲି କ'ଣ ନା x square e to the power, ଦେଖ ଏଠି ବି ପାଇଥିଲେ x square by 2 e to the power x। So ଆଉ ଗୋଟେ କ୍ୱେଶ୍ଚନ ହେଇଛି। କ୍ୱେଶ୍ଚନଟା କ'ଣ ନା y double dash plus n square y is equals to sec nx। ତାହେଲେ ଏଠି ଏଇ ଯୋଉ y double dash ଅଛି, ୟାକୁ କ'ଣ ଲେଖିପାରିବା ନା d2y by dx square plus n square into y is equals to sec nx। ଠିକ ଅଛି? ତାହେଲେ ଏବେ ଆମେ କ'ଣ କରିବା? ଫାର୍ଷ୍ଟ ଆଗେ ୟାକୁ କହିଛି ଭେରିଏସନ ଅଫ ପାରାମିଟର ସାହାଯ୍ୟରେ, ତାହେଲେ ଆମେ ଯୋଉ ମେଥଡ ଫଲୋ କରୁଥିଲେ ସେଇ ମେଥଡକୁ ଫଲୋ କରିବା। ଫାର୍ଷ୍ଟ ଆଗେ କ'ଣ କରିବା ନା କମ୍ପ୍ଲିମେଣ୍ଟାରୀ ଫଙ୍କସନ ବାହାର କରିବା। କମ୍ପ୍ଲିମେଣ୍ଟାରୀ ଫଙ୍କସନ କେମିତି ବାହାର କରିବା? ଆଗେ ଅକ୍ସିଲାରୀ ଇକ୍ୱେସନ ଲେଖିବା। ଅକ୍ସିଲାରୀ ଇକ୍ୱେସନ କ'ଣ ହବ ନା ପୁଟ୍ କରିବା d by dx କୁ m put କରିବା, ଯେଟା କି ବଡ଼ d, capital D, ଠିକ ଅଛି? କ୍ୟାପିଟାଲ D ଯେଟାକୁ d by dx କୁହାଯାଏ, ତାକୁ ଆମେ ପୁଟ୍ କରିବା କ'ଣ m ଏବଂ and y is equals to 1 put କରିବା and right hand side ରେ ଯାହା ବି ଫଙ୍କସନ ଥାଉ, ତାକୁ କ'ଣ କରିବା? 0 ପୁଟ୍ କରିବା। ତାହେଲେ ଇଏ କ'ଣ ହେଇଯିବ finally? M square plus n square is equals to 0। That implies ତାହେଲେ ଏଇ m ର ଭ୍ୟାଲୁ ବାହାର କରିବା। M ର ଭ୍ୟାଲୁ କ'ଣ ହେଇଯିବ ନା minus of root over of, sorry, minus n square root over। ତାହେଲେ n into root over of minus 1 is equals to plus or, sorry, ଏଠି plus or minus ବି ରହିବ, plus or minus ni। ଠିକ ଅଛି? ଇଏ କମ୍ପ୍ଲେକ୍ସ ନମ୍ବରର ଜଷ୍ଟ ରିକ୍ୟାପ୍ କରାଗଲା। N square ଆର ପଟକୁ ଆସିଲେ ମାଇନସ୍ n square ହବ। ଏଠି m ର ସ୍କୋୟାର ଉଠିବ ମାନେ ଏଠି ପ୍ଲସ୍ ଅର ମାଇନସ୍ ଲାଗିବ, ଜଷ୍ଟ ଇୟା ଆନ୍ସର ଆସିବ। ତାହେଲେ ପ୍ଲସ୍ ଅର ମାଇନସ୍ ni। ଯଦି ଆମେ ଜାଣିଛେ, ତାହେଲେ ୟାର ସଲ୍ୟୁସନ କ'ଣ ହବ ନା y complementary function is equals to c1, sorry, e to the power, ପ୍ରଥମ କଥା ହେଉଛି ଯଦି m ର value a plus or minus b iota b ଯଦି ଏଇଭଳି ଆସିଥାନ୍ତା, ତାହେଲେ ଏହାର ସଲ୍ୟୁସନ ଯେ ହୁଏ କ'ଣ ହବ ନା y is equals to e to the power ax whole into C1 cos, ଏଠି କ'ଣ ଅଛି? ଆୟୋଟା ସାଇଡ୍ରେ ଯାହା ବି ମଲ୍ଟିପ୍ଲାଏ ହେଇକି ଥିବ, b into x plus c2 sin b into x, ଇଏ ହବ ସଲ୍ୟୁସନ୍। ତାହେଲେ ଏଠି ଏଇ ଜାଗାରେ ଆୟୋଟା ସହିତ ମଲ୍ଟିପ୍ଲାଏ ହେଇକି ଅଛି n, କିନ୍ତୁ ତା ଆଗରେ କିଛି ଅଛି କି? ରିଏଲ ଭ୍ୟାଲୁ କିଛି ଅଛି କି? କମ୍ପ୍ଲିଟଲି ରିଏଲ କେତେ ଅଛି? ଜିରୋ ଅଛି। କିଛି ନାହିଁ ମାନେ ଜିରୋ ଅଛି। ତା ମାନେ e to the power ଏଇଠି କିସ ହେଇଯିବ? 0 into x। E to the power 0x means 1। ତା ମାନେ e to the power 0 into x means e to the power 0। E to the power 0 କହିବା ଯାହା, 1 କହିବା ସେୟା। ତାହେଲେ ରହିବ କ'ଣ ନା c1 cos nx plus c2 sin nx। ତାହେଲେ ସଲ୍ୟୁସନ୍ କେତେ ହେଇଯିବ? ସଲ୍ୟୁସନ୍ କ'ଣ ହବ କମ୍ପ୍ଲିମେଣ୍ଟାରୀ ଫଙ୍କସନର? C1 ସହିତ ଯାହା ବି ମଲ୍ଟିପ୍ଲାଏ ହେଇକି ରୁହେ ଯୋଉ ଫଙ୍କସନଟା, ତାକୁ ଆମେ କନସିଡର କରି କ'ଣ ନା u function of x। C2 ସହିତ ଯିଏ ବି ରୁହେ, ତାକୁ କ'ଣ କନସିଡର କରୁ? V function of x। ତାହେଲେ u ପାଇଗଲେ, v ପାଇଗଲେ। ଏବେ କ'ଣ କରିବା? ସେକେଣ୍ଡ ମେଥଡ କ'ଣ ଥିଲା ନା ରଂସ୍କିଆନ ବାହାର କରିବା u v ର। U v ର ରଂସ୍କିଆନ କ'ଣ ହବ ନା ଏଠି cos nx, ଏଠି sin nx। ଏହାର ଡେରିଭେଟିଭ ଥରେ ନବା ତଳେ ନା ନୁହେଁ? ଡେରିଭେଟିଭ ନେଲେ କ'ଣ ହବ ନା n into cos ର କ'ଣ ହବ? ମାଇନସ୍ sin nx। ଏହାର derivative n into cos nx। ଏବେ ଏହାର ଡିଟରମିନାଣ୍ଟ ବାହାର କରିବା। ଡିଟରମିନାଣ୍ଟ କ'ଣ ହବ ନା n into cos square nx minus, ଏଠି ଗୋଟେ ମାଇନସ୍ ଅଛି, ସୋ ପ୍ଲସ୍ ହେଇଯିବ, n into sin square nx। So n common ପଳେଇ ଆସିବ। Cos square nx plus sin square nx କେତେ ହେଇଯିବ? 1 ହେଇଯିବ। ସୋ ଆନ୍ସର କେତେ ହେବ? N। ତାହେଲେ ରଂସ୍କିଆନର ଭ୍ୟାଲୁ ପାଇଗଲେ କେତେ ନା n। ଏବେ କ'ଣ କରିବା ନା ଏବେ ଫଙ୍କସନ ବାହାର କରିବା fx। Fx ର ଭ୍ୟାଲୁ ଫର୍ମୁଲା ଆମେ ପଢିଥିଲେ କ'ଣ ନା ମାଇନସ୍ ଇଣ୍ଟିଗ୍ରେସନ ଅଫ v। V କେତେ ଅଛି? V କେତେ ଅଛି? ଆମେ ଫର୍ମୁଲାଟା ଆଗେ ଲେଖିଦେବା, v into r divide by Wronskian whole into dx। ତାହେଲେ ଏଠି v କେତେ ଅଛି? Sin nx ଲେଖିଦେବା, sin nx whole into r କେତେ ଅଛି? R ଏଠି କେତେ ଅଛି ନା ଡିଫରେନ୍ସିଆଲ ଇକ୍ୱେସନର ରାଇଟ ହ୍ୟାଣ୍ଡ ସାଇଡର ଯାହା ରୁହେ, ସେଇଟାକୁ କୁହାଯାଏ r। ତା ମାନେ sec nx, sec nx divide by w କେତେ ଅଛି? N। ତାହେଲେ ଫାଇନାଲି ଏଇ ଯୋଉ sec ଟା ଅଛି, କ'ଣ ହେଇଯିବ? 1 ବାଇ cos ହେଇଯିବ। ତା ମାନେ sin nx divide by ଏଇ ଯୋଉ sec nx ଟା କ'ଣ ହେଇଯିବ? 1 ବାଇ cos nx ଆମେ ଲେଖିପାରିବା, ଠିକ ଅଛି? 1 ବାଇ n ଗୋଟେ ଏଠି କମନ ପଳେଇ ଆସିଛି, dx। ଏବେ 1 ବାଇ n integration କାହାର ନା tan nx ର, tan nx dx। ଏଇ ଇଣ୍ଟିଗ୍ରେସନ tan nx ର ଇଣ୍ଟିଗ୍ରେସନ କ'ଣ ହୁଏ? Tan nx ର ଇଣ୍ଟିଗ୍ରେସନ କ'ଣ ହୁଏ, ମୁଁ ଏଠି ଲେଖି ଦଉଛି, ବଟ୍ ମନେ ରଖିବ ସବୁବେଳେ, ଠିକ ଅଛି? Tan ର, sec ର ଏସବୁ ମନେ ରଖିବ। Is equals to, ଏଠି n ଗୋଟେ ମଲ୍ଟିପ୍ଲାଏ ହେଇକି ଅଛି, ସୋ ଆସିକି ଇଣ୍ଟିଗ୍ରେସନ କଲେ କ'ଣ ହେଇଯିବ? ଡିଭାଇଡ ହେଇଯିବ। ଏଠି ଗୋଟେ n ଅଛି, ଆଉ ଗୋଟେ n ଆସିଯିବ, ତାହେଲେ କିସ ହେଇଯିବ? N square. ତାପରେ tan nx ର କ'ଣ ହବ? Tan nx ର ଇଣ୍ଟିଗ୍ରେସନ ln sec nx। କ'ଣ ହବ? Ln sec nx plus c। C ଲେଖିନେ ବି ଲେଖ, ନ ଲେଖିନେ ବି କିଛି ଅସୁବିଧା ନାହିଁ। ଆମେ ସେଇଟା କଥା କହିଥିଲେ ଆରଥର, ଠିକ ଅଛି? ସୋ କନଷ୍ଟାଣ୍ଟ କିଛି ଆଡ୍ କଲେ ବି ଚଳିବ, ନହେଲେ ବି ଚଳିବ। ସୋ fx ର ଭ୍ୟାଲୁ ଆମେ ପାଇଗଲେ ଏତିକି। ତାପରେ ଆମେ କ'ଣ ବାହାର କରିବା ନା gx ବାହାର କରିବା, gx। Show gx କ'ଣ ହବ? ଇଣ୍ଟିଗ୍ରେସନ u, u କେତେ ଅଛି? U into r, u into r divide by w into dx means ୟାର ଇଣ୍ଟିଗ୍ରେସନ u କେତେ ଅଛି? Cos nx, cos nx whole into r କେତେ ଅଛି? Sec nx, sec nx। ତାହେଲେ sec nx cos nx କେତେ ହେଇଯିବ? କାଟିଯିବ। କାହିଁକି ନା sec nx ର ଭ୍ୟାଲୁ କେତେ? 1 by cos nx whole divide by Wronskian ର ଭ୍ୟାଲୁ କେତେ ପାଇଛେ? ରଂସ୍କିଆନ ର ଭ୍ୟାଲୁ କେତେ ପାଇଛେ ନା, ଆଚ୍ଛା, ରଂସ୍କିଆନ ର ଭ୍ୟାଲୁ ଏଠି n। That means gx ର ଭ୍ୟାଲୁ କେତେ ହବ ନା 1 ବାଇ n ତ ବାହାରକୁ ପଳେଇ ଆସିଲା, ଇଏ ତ କାଟି ହେଇଛି। ଫାଇନାଲି କେତେ ହବ? ଇଣ୍ଟିଗ୍ରେସନ dx, dx ର ଇଣ୍ଟିଗ୍ରେସନ ମିନ୍ସ x Bai n। ତା ମାନେ gx ର ଭ୍ୟାଲୁ ହଉଛି x Bai n ଆଉ fx ର ଭ୍ୟାଲୁ ହଉଛି 1 by n square ln sec nx, ଠିକ ଅଛି? ତା ମାନେ ଆମେ fx ବି ପାଇଗଲେ, gx ବି ପାଇଗଲେ। ଏବେ ଜଷ୍ଟ ଆମେ ଫର୍ମୁଲା ଗୋଟେ ପୁଟ୍ କରିବା, ଆମେ ପାଇଯିବା କ'ଣ? ପାର୍ଟିକୁଲାର ଇଣ୍ଟିଗ୍ରାଲ। ସେଇ ଯୋଉ ଫର୍ମୁଲାଟା କ'ଣ ହବ, ଏବେ ଏଠି ଲେଖିଦେବା। So y particular integral is equals to u into fx, u into fx plus v into gx. So u କେତେ ପାଇଛେ ଆମେ? U କେତେ ପାଇଥିଲେ? U cos nx ନାଇଁ କି? Cos nx। ତାପରେ fx କ'ଣ ପାଇଛେ? 1 by n square, 1 by n square ln sec nx plus v। V କେତେ ପାଇଛେ? X by n, x by n। ତାପରେ ଆମେ ପାଇଥିଲେ sin, v କେତେ ପାଇଛେ? V ପାଇଥିଲେ ହେଉଛୁ sin nx, sin nx। ତାପରେ gx କେତେ? X by n। So x ଆଗେ ମଲ୍ଟିପ୍ଲାଏ କରିକି ଡିଭାଇଡ କରିକି। ସୋ ଇଏ ଯେ ପାଇଲେ y particular integral, ଠିକ ଅଛି। ଏବେ ଆମେ ଟୋଟାଲ ସଲ୍ୟୁସନ ପାଇବା ପାଇଁ କି ହେଲେ ଆମେ କ'ଣ କରିବା ପାଇଁ ପଡ଼ିବ? Y complementary function plus y particular integral, ଦୁଇଟାକୁ ଖାଲି ଏଡ୍ କରିଦେବା ପାଇଁ ପଡ଼ିବ। ବୁଝିହେଲା ନାହିଁ? ତାମାନେ ଏଇ ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଦେଇଛି, ଏଇ ଡିଫରେନ୍ସିଆଲ ଇକ୍ୱେସନକୁ ଆମେ ସିମ୍ପଲି ଯୋଉ ଫଲୋ କରୁଥିଲେ କିଛି କିଛି ରୁଲ, ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ e to the power x ଥାଏ ବା sin ax ଥାଏ ବା cos ax ଥାଏ ବା sin hyperbolic ax ଥାଏ, ଯଦି ଏଇଭଳିଆ କିଛି ଥାଏ, ଆମେ ପାର୍ଟିକୁଲାର କିଛି କିଛି ଆମେ ଗୋଟେ ଫର୍ମୁଲା କହିଥିଲେ ଯେ ଏଇ ଯଦି ରହିବ, ଏଇ ଫଙ୍କସନ ଯଦି ରହିବ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ, ତାହେଲେ ସେଇ ପ୍ରକାର ଡିଫରେନ୍ସିଆଲ ଇକ୍ୱେସନକୁ ଆମେ କେମିତି ସଲ୍ଭ କରିବା। ବାକି sec nx ର ଆମେ କହିନଥିଲେ କିଛି ବି, ଠିକ ଅଛି। ତାହେଲେ sec nx ର ସେଇପଟେ ଦେଇକି ବାହାର କରିବା ଟିକେ କ୍ରିଟିକାଲ। ସୋ ଆମେ କ'ଣ କରିବା ନା by the help of variation of parameter, variation of ପାରାମିଟରକୁ use କରିକି ଆମେ ୟାକୁ ସଲ୍ଭ କରିବା ଏବଂ ଯାହା ବି ଆନ୍ସର ଆସିବ ୟାକୁ ଯୋଗ କଲା ପରେ ପାଇଯିବ, ଠିକ ଅଛି। ସୋ ଆଉ ଗୋଟେ କ୍ୱେଶ୍ଚନ ଦେଖିବା, ତାପରେ ଏଣ୍ଡ କରିବା। ସୋ ଦେଖ, ଗୋଟେ ଡିଫରେନ୍ସିଆଲ ଇକ୍ୱେସନ ଦେଇଛି, ୟାକୁ ଆମେ ସେଇ ସେମ୍ ଭେରିଏସନ ଅଫ ପାରାମିଟର ସାହାଯ୍ୟରେ ସଲ୍ଭ କରିବା। ସୋ କ'ଣ ହବ? ଫାର୍ଷ୍ଟ କାମ ଆମେ କ'ଣ ନା ଅକ୍ସିଲାରୀ ଇକ୍ୱେସନ ଲେଖିବା, ନାଇଁ କି? ଅକ୍ସିଲାରୀ ଇକ୍ୱେସନ କ'ଣ ହବ? M square, ଆଉ ଏଇଟା ସ୍ପିଡର କରିବା, ପୂର୍ବ ଭିଡ଼ିଓରେ ଆମେ କହିଦେଇଛେ, ଠିକ ଅଛି, କେମିତି କ'ଣ କରାଯାଏ। Minus 2m plus 1 is equals to 0। କ'ଣ ଆଜ୍ୟୁମ୍ ନିଆ ହେଇଛି ନା ଏଠି ଯୋଉ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ 0 ପୁଟ୍ କରାହେଇଛି, ତାପରେ d by dx କୁ m ନିଆ ହେଇଛି ଆଉ y is equals to 1 put କରାହେଇଛି। ତାହେଲେ ଆମେ ଅକ୍ସିଲାରୀ ଇକ୍ୱେସନ ପାଇବା। ୟାକୁ ସଲ୍ଭ କରେ ଆମେ କ'ଣ ପାଇବା ନା m is equals to 1 comma 1। କାହିଁକି ନା ସେଇ ପ୍ରିଭିୟସ୍ କ୍ୱେଶ୍ଚନର ଯାହା ଥିଲା ଏଇଟା ସେଇଆ ଅଛି, m minus 1 ର ହୋଲ୍ ସ୍କୋୟାର। ତ ୟାକୁ ଯଦି ଆମେ ୟାର କମ୍ପ୍ଲିମେଣ୍ଟାରୀ ଫଙ୍କସନ ଲେଖିବା, y complementary function is equals to c1 plus c2x whole into e to the power x। ୟାକୁ ଯଦି ଅଲଗା ଅଲଗା କରିଦେବା, c1 e to the power x, c2 x e to the power x, ତାହେଲେ ଆମେ ପାଇଗଲେ ଏଇଟା କମ୍ପ୍ଲିମେଣ୍ଟାରୀ ଫଙ୍କସନ, ନାଇଁ କି? ତାହେଲେ ଏଇଟା ଯୋଉ ଅଛି ୟାକୁ ଆମେ କହିପାରିବା u, ଏଇଟା ଯୋଉ ଅଛି c2 ସହିତ ମଲ୍ଟିପ୍ଲାଏ ହେଇକି ଯୋଉ ଫଙ୍କସନ ଅଛି ତାକୁ ଆମେ କହିବା v। ତାହେଲେ ଆମେ ଫାର୍ଷ୍ଟ କାମ କ'ଣ ନା ରଂସ୍କିଆନ ବାହାର କରିବା u ଆଉ v ର। ତାହେଲେ u ଆଉ v ର ଯଦି ରଂସ୍କିଆନ ବାହାର କରିବା, x e to the power x, ୟାର derivative e to the power x, ୟାର derivative x e to the power x minus e to the power x। ୟାକୁ ସଲ୍ଭ କଲା ପରେ ଆମେ ପାଇବା ଫାଇନାଲି କ'ଣ ନା e to the power 2x। ଆଗେ ମଲ୍ଟିପ୍ଲାଏ କଲେ ଏଠି ପ୍ଲସ୍ ହବ, ସରି, ଏଠି ପ୍ଲସ୍ ହବ, e to the power 2x, ଠିକ ଅଛି। ସୋ ଯାହା ବି ପାଇଲେ ଆମେ ରଂସ୍କିଆନ ତାକୁ ରଖିବା। ଏବେ ବାହାର କରିବା fx। Fx ର ଭ୍ୟାଲୁ କ'ଣ ହବ? Minus integration of v into r divide by w Wronskian into dx। ତାହେଲେ v କେତେ ପାଇଛେ ଆମେ? X e to the power x minus x e to the power x into r କେତେ? E to the power x log x, e to the power x, sorry, log x e to the power x multiply କଲେ e to the power 2x ହେଇଯିବ, divide by ରଂସ୍କିଆନ ର value e to the power 2x। ତାହେଲେ e to the power 2x, e to the power 2x cancel ହେଇଗଲା। X log x ର ଇଣ୍ଟିଗ୍ରେସନ କେତେ? ଆମେ ଏଠି ଉପରେ କରିଦଉଛେ ଇଣ୍ଟିଗ୍ରେସନ x log x। ୟାକୁ ଇଣ୍ଟିଗ୍ରେସନ କଲେ କ'ଣ ହବ ନା ଇଏ ଫାର୍ଷ୍ଟ ଫଙ୍କସନ, ଇଏ ସେକେଣ୍ଡ ଫଙ୍କସନ। ତାହେଲେ କ'ଣ କରିବା ନା, ସରି, ଇଏ ଫାର୍ଷ୍ଟ ଫଙ୍କସନ, ଇଏ ସେକେଣ୍ଡ ଫଙ୍କସନ। ତାହେଲେ second function, first function as a constant, second function integration dx minus again second function integration, ଯାହା ବି ଆସିଲା ତା ସହିତ ଡେରିଭେଟିଭ log x ର dx, ଯାହା ଆସିବ ତାକୁ ଆଉ ଥରେ ଇଣ୍ଟିଗ୍ରେସନ କରିବା। ଏଟା ପଢିଥିବ ତୁମେ, ଏ ଯେଉଁ ମେଥଡ଼ଟା କ୍ଲାସ୍ 12ରେ ଏବଂ ବିଏସ୍ସିରେ ମଧ୍ୟ ପଢ଼ାଇଥିବ। ତାହେଲେ କ'ଣ ହେଇଯିବ? X square by 2 log x minus ୟାର integration x square by 2, ୟାର into 1 by x derivative log x ର ହୋଲ୍ ଇଣ୍ଟିଗ୍ରେସନ୍। ଏଠି x, ଏଠି x cancel ହେବ, ୟାର ଇଣ୍ଟିଗ୍ରେସନ୍ ହେବ। ଜଷ୍ଟ ଏଇଟାର ଯେଉଁ ଇଣ୍ଟିଗ୍ରେସନ୍ ଆମେ ତଳେ କରୁଛେ, କ'ଣ ହେବ ନା x square by 2 log x minus ଇଏ x x କାଟିଛି, x by 2 ର ଇଣ୍ଟିଗ୍ରେସନ୍ 1 by 2 ତ ବାହାର ଥିଲା, x ର integration x square divide by 2, 2 means ଏଠି 2 ମଲ୍ଟିପ୍ଲାଏ ହେଇଗଲେ କ'ଣ ହେଇଯିବ? 4। ୟାକୁ ଜଷ୍ଟ ଆଉ ଥରେ ଭଲକି ଚେକ୍ କରିନେବ, ଠିକ୍ ଅଛି? ସୋ ଯାହା ବି ହେବ, ତାହେଲେ ଏଇଟା ହେଇଗଲା ଆମର fx। ବୁଝିଗଲା ନାହିଁ? ଏବେ ଆମେ କ'ଣ କରିବା ନା gx ବାହାର କରିବା ଏଠି ଉପରେ। So gx is equals to integration u into r divided by Wronskian dx। U କେତେ ପାଇଛେ ଆମେ? U e to the power x, r କେତେ? E to the power x into log x। ମୁଁ ଏଠି ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେଇଛି, ତମକୁ e to the power 2x ହେଇଛି। ଡିଭାଇଡ୍ ବାଇ ରଂସ୍କିଆନ ର ଭ୍ୟାଲୁ କେତେ? ରଂସ୍କିଆନ ର value e to the power 2x, e to the power 2x। So cancel ହେଲା। Integration of log x, log x ର ଇଣ୍ଟିଗ୍ରେସନ କ'ଣ ହବ? ସେଇ ଫାର୍ଷ୍ଟ ଇନଟୁ ସେକେଣ୍ଡ। ଏଠି କିଛି ନାହିଁ ମାନେ 1 ଅଛି। 1 କୁ ଆମେ କ'ଣ କରିବା ନା 1 କୁ ଆମେ ଫାର୍ଷ୍ଟ ଫଙ୍କସନ ନେଇଯିବା ଆଉ log x କୁ କ'ଣ ନେଇଯିବା, ସରି, 1 କୁ ଆମେ ସେକେଣ୍ଡ ଫଙ୍କସନ ନେଇଯିବା ଆଉ ୟାକୁ ଫାର୍ଷ୍ଟ ନେଇଯିବା। ତାହେଲେ ଏବେ ସେଇ ସେମ୍ ରୁଲ୍ ପୁଟ୍ କରିବା। ସେକେଣ୍ଡ ଫଙ୍କସନର ଇଣ୍ଟିଗ୍ରେସନ କ'ଣ ହବ? ୟାକୁ ତୁମେ ଟ୍ରାଏ କରିବ। ସେକେଣ୍ଡ ଫଙ୍କସନର ଇଣ୍ଟିଗ୍ରେସନ ମିନ୍ସ 1 ର integration x, log x as a constant, ତାପରେ ମାଇନସ୍ x ର 1 ର ଇଣ୍ଟିଗ୍ରେସନ x, log x ର 1 by derivative 1 by x whole integration dx। ତାହେଲେ କେତେ ଆସିବ answer? X log x minus x x cancel ହେବ, dx ର ଇଣ୍ଟିଗ୍ରେସନ x। ତାହେଲେ ଏଇ ଯୋଉ ଭ୍ୟାଲୁଟା ଆସିଲା x log x minus x ନା ନୁହେଁ? କାହାର ଇଣ୍ଟିଗ୍ରେସନ? Log x ର ଇଣ୍ଟିଗ୍ରେସନ। ଏଟା ମନେ ରଖିପାରିଲେ ଆହୁରି ଭଲ କଥା। X log x minus x। ତାହେଲେ ଏଇ ଯୋଉ ଇଣ୍ଟିଗ୍ରେସନଟା ଇଏ ବାହାରିଲା କ'ଣ ନା gx ର ଭ୍ୟାଲୁ। Fx ପାଇଛେ, gx ପାଇଛେ। ଏବେ କ'ଣ କରିବା? ଡାଇରେକ୍ଟ ପୁଟ୍ କରିବା ନା y particular integral is equals to u fx, u into fx plus v into gx। U e to the power x into fx କେତେ ପାଇଛେ ଏଠି? X square divided by 2 log x minus x square divided by 4 plus v, v କେତେ? X e to the power x whole into gx କେତେ ପାଇଛେ? X log x minus x। Just ୟାକୁ ଜଷ୍ଟ ସେମ୍ ସେମ୍ କାମ ଆମେ ରିପିଟ୍ କରୁଛେ ଆଉ କାଲକୁଲେସନ୍ ଟିକେ ଅଛି, ତାକୁ ଭଲ ଭାବରେ ଦେଖିବ, ଠିକ୍ ଅଛି? ଆଣ୍ଡ ଲାଷ୍ଟରେ ଗୋଟେ ଆମେ କ୍ୱେଶ୍ଚନ୍ ଗୋଟେ ଦେଉଛି, ସେ କ୍ୱେଶ୍ଚନ୍ଟାକୁ ଟ୍ରାଏ କରିବ ଆଉ କମେଣ୍ଟରେ ଜଣାଇବ, ଠିକ୍ ଅଛି? So d2y by d x square plus 4y is equals to 4 tan 2x, 4 tan 2x। ଏଇ କ୍ୱେଶ୍ଚନକୁ ସଲ୍ଭ କରିବ ଏବଂ ସଲ୍ଭ କରିବା ପାଇଁ କି କେତେ ଟାଇମ୍ ଲାଗିଲା ସିଆ ମଧ୍ୟ ଜଣେଇବ, ଠିକ୍ ଅଛି?